ଲାଷ୍ଟ ଡେ ତ ଆମେ ଏବେ ଚେକ୍ ଆଉଟ୍ କରିଦେଲୁ। ତଥାପି କିନ୍ତୁ ଆହୁରି ବହୁତ ଜାଗା ବୁଲିବାର ଅଛି। ଏକାଥରେ ଆମେ ସେଇପଟେ ବୁଲି ବୁଲିକି ଯିବୁ। ତ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଦେଖନ୍ତୁ, ମାନେ ଆମେ ବହୁତ ସାରା ଜାଗା ଏକ୍ସପ୍ଲୋର କରୁଛୁ ଆପଣମାନଙ୍କ ପାଇଁ।
ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଆସିକି ଗୋଟେ ହୋଟେଲରେ। ଏତେ ଜୋରେ ଥଣ୍ଡା ହେଉଛି, ପାଟିରୁ କଥା ବାହାରୁନି, ସେଥିପାଇଁ ମାସ୍କ ଫାସ୍କ ପିନ୍ଧିକି ଆସିଛି। ମୁହଁ ଫୁହ ପୁରା ଫାଟିକି ଅବସ୍ଥା ନାହିଁ। ତ ଆଜି ତ ଆମର ଆମର ଆଜି ଲାଷ୍ଟ ଡେ।
ମଇଶ୍ଚରାଇଜର କିଛି କାମ ଦଉନି।
ଆଜି ଲାଷ୍ଟ ଡେ କ'ଣ, ଆଜି ବହୁତ ସାରା ବୁଲା ହବ। ଯାଇକି ରୁମ୍ରେ ପହଞ୍ଚିଲା ବେଳକୁ ଟାଇମ୍ ବୋଧେ ହେଇଯିବ, କାଲି ସକାଳ ହେଇଯିବ।
କାଲି ସକାଳ।
ଆଉ କାଲି ବି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବ୍ଲଗ୍ ଆସିବ। କାଲି ବି ଗୋଟେ ଟ୍ରିପ୍ ଅଛି ସେଟା।
ଖାଲି ଟ୍ରିପ୍ ପରେ ଟ୍ରିପ୍, ଆମେ ଟୋଟାଲି ଟାୟାର୍ଡ, ତଥାପି ବୁଲା ଛାଡୁନୁ।
ତ ଚାଲନ୍ତୁ ଯିବା, ଖାଇ ନେବା ଟିକେ। ଭୋକ ତ ଜୋରେ ହେଲାଣି, 10ଟା ବାଜିଲାଣି।
ଜୁଇ ପୁଅ ବୋଲି ଆଗେ ଚର୍ଚ୍ଚା, କାହାର ପ୍ଲେଟ୍ ନାହିଁ, କିନ୍ତୁ ଜୁଇ ପୁଅଙ୍କର ଆଗେ।
ତୁ ଯୁଆଡେ ଗଲୁ ଜୁଇପୁଅ ନା ସିଆଡେ?
ଏଇଟା ପୁରୀ ସବୁବେଳେ ଆଗେ ଦେଇ ଦଉଛନ୍ତି, ମୁଁ କଣ କରିବି?
ନା, ଏଠି ବି ଜୁଇପୁଅ ଆଗେ ଚର୍ଚ୍ଚା। ସେ ଜାଣିଛି ୟା ଜୁଇଁ ତ ତମେ, ସେଥିପାଇଁ ଆଗେ ତମକୁ ଚର୍ଚ୍ଚା।
ସେଥିପାଇଁ ସେ ଆଗେ ଦେଇଦେଲେ।
ବସିଛି, ମୋ ଲାଳ ଗଲାଣି।
ନା ନା, ଖାଉନ ତୁମେ, ଖାଅ ଖାଅ।
ଖାଇଦିଅ ଖାଇଦିଅ, ପୁରୀଟା ଥଣ୍ଡା ହେଇଯିବ, ଭଲ ଲାଗିବନି।
ଆରେ ଖାଅ, ସିଆଡ଼େ କିଛି ନାହିଁ।
ଆଉ ଇଏ ତ କେଉଁ ଦୁନିଆରୁ ଆସିଲ ବନ୍ଧୁ। ଫାଷ୍ଟ ଜ୍ୱାଇଁଙ୍କର ଚର୍ଚ୍ଚା ହେଲା, ଦେନ୍ ଝିଅର ଚର୍ଚ୍ଚା। ସେମାନେ ବସିଛନ୍ତି। ମାମା, ଝିଅ ଜ୍ୱାଇଁ ଚର୍ଚ୍ଚା ସରିଗଲା, ତୁମର ଆସୁ।
ଏଇ ବା ଝିଅ ଦଉଛି।
ହଁ, ତମର କଣ?
ଇଟିଲି ଇଟିଲି।
ଇଟଲି? ଇଟଲି ନା କେଟଲି? ତ ଗାଇସ୍, ଆମେ ସେଦିନ ବି ଯୋଉ ଟି ଫ୍ୟାକ୍ଟ୍ରି ଆସିଥିଲୁ, ଆଜି ବି ସେଇଠିକି ଆସିଛୁ। ଦେଖନ୍ତୁ, ଆକ୍ଚୁଆଲି ଆଜି ଆସିବାର ରିଜନ୍ ଏଇଆ କି ସେଦିନ ଯୋଉ ଇଗଲ ଡେୟାର ଆଡ଼ଭେଞ୍ଚର୍ସକୁ ଆସିଥିଲେ ସମସ୍ତେ, ସମସ୍ତେ ନୁହଁ, ୱାନ୍ ମିନିଟ୍, ଆକ୍ଚୁଆଲି ହ୍ୟାପି କରିଥାନ୍ତା ରୁଫ୍ ଜମ୍ପିଂ, ତ ସେଦିନ ଅଫ୍ ହେଇଯାଇଥିଲା, ଆମେ ଇଭିନିଂରେ ଆସିଥିଲୁ। ସେଥିପାଇଁ ଆଜି ପୁରା ଫାଷ୍ଟ ମର୍ଣ୍ଣିଂରୁ ହିଁ ଆମେ ପଳେଇ ଆସିଛୁ। ତ ସିଏ ଆଜି କରିବ। ତୁମେ କିଛି କରିବ? କରିବନି?
ମୁଁ ଖାଲି ଦୌଡ଼ରୁ ଝୁଲିବି।
ଝୁଲିବି। ତ ସିଏ କରିବ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ସେଦିନ ରାତିରେ ଏତେ ଭଲ ଭ୍ୟୁ ଆମେ ନେଇପାରିନଥିଲୁ, ବାକି ଏବେ ମସ୍ତ ଦେଖାଯାଉଛି।
ପୁରା ଆସିଛି।
ହଁ, ତମ ଜମ୍ବୁରା ଆସିଛି କ'ଣ କରତେ? ରୁପ୍ ଜମ୍ପିଂ।
ଆମ ରୁମ୍ ଜମ୍ପିଂ କରିବ ଆମ ଜମ୍ବୁରା।
ତମେ କ'ଣ ତମେ ପା କହୁଥିଲ ଯିବ?
ନା ନା ନା।
ଯିବନି?
ନା।
କାହିଁକି?
ମୋର ଯଦି ଫେର ପ୍ରେସର ବଢ଼ିବ, ଫେରେ ସବୁ ଜମ୍ବୁରା ବାହାରିବ କି?
ବା ମସ୍ତ ଦେଖାଯାଉଛି ନା ଆଜି।
କିନ୍ତୁ ଜମ୍ବୁରା ଦୌଡ଼ିକି ପଳେଇଲାଣି।
ହଁ, ସିଏ ସେଦିନ ଫେରିକି ଯାଇଛି, ମାନେ ସେ ଆଜି।
ଫିଲ୍ମ କରିବ ନା ଫିଲ୍ମ?
ଏବେ ପୁରା ଇଗଲ ଡେୟାର ପାଖକୁ ପଳେଇ ଆସିଲୁ। ତ ହାପି କ'ଣ ଫାଇନାଲ କଲା? ଜିପ୍ ଲାଇନିଂ କରିବ ନା? ହଁ, ଜିପ୍ ଲାଇନିଂ କରିବ, ରୁପ୍ ଜମ୍ପିଂ କରିବନି। ବାବା ପାଟି କରୁଛନ୍ତି, ଏଟା ଟିକେ ଡର ଲାଗୁଛି। ତ ସେ ଜିପ୍ ଲାଇନିଂ କରିବ। ତୁ କ'ଣ କରିବୁ?
ମୁଁ କିଛି କରିବିନି।
ତୁ କ'ଣ କରିବୁ ଲୋ? ମତେ ସେଟା ଲାଗୁଛି ଲୋ ମାମା।
कई ब्रिज है, वॉल क्लाइंबिंग है, ठीक है। टबी स्लाइड है या स्टंट जंप है। टबी स्लाइड का मतलब है ये वाला, यहाँ से स्लाइड होकर इधर हवा का बलून है इसमें। ये स्टंट जंप है, इधर दो दो चांस मिलेगा आपको। पहले इधर से एक बार पकड़ना है, दूसरा बार इधर से।
ବର୍ତ୍ତମାନ ଏ ଦି ଜଣ ଜିପ୍ ଲାଇନ୍ରେ ଯିବେ। ଏମାନଙ୍କର ୱେଟ୍ ବର୍ତ୍ତମାନ ମପା ହବ। ଆସ, ୱେଟ୍ ତ ୱେଟ୍, ପୁଣି ୱେଟ୍ ମପା ହବ।
ମୋର 80, ମୋର 80 ଫାଇନାଲ।
ଏ ଭାଇ, କୁଇଣ୍ଟାଲ ହେଇଯାଅ।
ଫାଇନାଲ 80।
ଓ ମାଇ ଗଡ୍!
मैंने बोला था ना, बोला था ना, 80।
ଇଏ 40, ଇଏ ତୁମ ଅଧା କୁଇଣ୍ଟାଲ।
ତୁମେ କେତେ?
ଦେଖନି, ମୁଁ ଦେଖିବିନି, ତଳକୁ ବୁତଲେ
ମାଲୋ, 66।
ରୁହ, ଏତେ ନୁହଁ।
66 ପୁରା କଣ୍ଟା କଣ୍ଟା କିଲୋ।
ମୁଁ ଏତେ ଓଜନ ହେଇଗଲିଣି ନା
ହୁଁ।
ବାବା? ମୁଁ 66 ଥିଲା। ଫାଇନାଲ କ'ଣ ହେଲା?
One person one combo.
ହଁ।
कॉम्बो
ତମର ସିଙ୍ଗଲ ତା କମ୍ବୋ।
ନା, ୟାଙ୍କର ସିଙ୍ଗଲ, ତାର କମ୍ବୋ। କମ୍ବୋ।
आपका भी क्या कॉम्बो है?
हाँ, इसको only zip line.
combo Single जिपलाइन से, सिर्फ जिपलाइन।
हाँ। हाँ, जिप लाइन, इसका कॉम्बो। कॉम्बो में क्या क्या है? रेडी?
Single single.
Single single. कितने excited?
ଡର ଲାଗୁଛି।
How much excited? Nervous?
ନା।
हाँ, वो वाला स्लाइड वाले में ये कर चुका हूँ, इसमें डर लगा नहीं था तो फिर। ये वाला। हाँ।
ତୁ ଚଢ଼ିବା ପାଇଁ କଲୁ କି?
ଏଠି ସିଏ ୱାଲ୍ କ୍ଲାଇମ୍ବିଂ କରୁଛି, ଦେଖୁଛନ୍ତି ଗୋଟେ ମାଙ୍କଡ଼ ପରିକା ଦେଖାଯାଉଛି।
ସିଏ କରୁଥିଲା ଯିବ ବୋଲି ନା କ'ଣ?
ଏଠି ତାର କମ୍ବୋ ଅଫର୍ ଥିଲା ନା, ସେଥିପାଇଁ ୱାଲ୍ କ୍ଲାଇମ୍ବିଂ, ଜିପ୍ ଲାଇନିଂ ଆଉ ଗୋଟେ ସ୍କାଇ ବ୍ରିଜ୍।
ଚାଲ। ହଁ, ଏ ଷେଣ୍ଢ ଛୁଆ, ତୁ କ'ଣ? ଚାଲ ଚାଲ ଚାଲ।
ଏଠି ସଞ୍ଜୟ ଏବେ ଜିପ୍ ଲାଇନ୍ରେ ଗଲେ, ବହୁତ ହି ଏନ୍ଜୟ କରୁଛନ୍ତି, ତାଙ୍କର ତ ପୁରା ଖୁସି ଆଉ। ତ ଗାଇସ୍, ଏବେ ସମସ୍ତଙ୍କର ଇଗଲ ଡେୟାରରେ କାମ ସରିଗଲା, ଫଟୋ ବି ବାହାରି ଆସିଛି, ମୁଁ ଦେଖାଉଛି ରୁହନ୍ତୁ। ତ ଦେଖିପାରୁଥିବେ ଫଟୋ ଗୁଡାକ। ତମର ଦେଖିବା। ଇଏ ଡରୁଆ, ତାଙ୍କୁ କହିଲି ପୋଜ ଦିଅ, ପୋଜ ନ
ହଁ, ପୋଜ ଦେମି, ସେଠି ଯୋଉ ଡର ମତେ।
ଏଇଟା ଗୋଟେ ଫଟୋ। ଆଉ ଦେଖ, ଲୋକେସନ ବି ପଳେଇ ଆସିଛି ଭିଡିଓ କଲା ବେଳକୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଲୁ ଟି ଗାର୍ଡେନ ପାଖରେ। ଆଉ
ମାନେ ଏତେ ଗ୍ରିନରୀ, ୱାଓ!
ପୁରା ଫଟୋ ସୁଟ୍ ହବ ବର୍ତ୍ତମାନ। ତ ସେଠି ତ ଆମେ ଖେଳିକି ଆସିଲୁ, ବର୍ତ୍ତମାନ ପହଞ୍ଚିଲୁ, ପାଖାପାଖି ଅଛି ନା।
ହଁ,
ତ ଚାଲନ୍ତୁ ଉପରକୁ ଯିବା ଆଉ ଟିକେ ତା ଲୁକ୍ଟା ଆଉ ଭ୍ୟୁଟା ଦେଖ।
What a look ୟାର! ମାନେ ଗ୍ରିନରୀ ଦେଖିଲେ ତ ମୁଁ ଏମିତିରେ ବି ହଁ।
ନାଚ ନା। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଯାତ୍ରା ଫାତ୍ରା ହବ ନା କଣ?
ନାଚ ନାଚ ନାଚ,
ହେଁ, ଯାତ୍ରା ଫାତ୍ରା ହବ ନା କଣ?
ପୁରା ଘୋଡ଼ା ନାଚ।
ଘୋଡ଼ା ନାଚ।
ये वाला क्या है?
ମୁଣ୍ଡ ବାନ୍ଧିବ ବୋଧେ।
ଚା ତୋଳିବ ନା କଣ କରିବ?
ଫଟୋ ସୁଟ୍ କର।
ଚା ତୋଳି ଘରକୁ ନେଇଯିବ ବନେଇବା।
ହଁ।
ତୁମେ ଏଠି କଣ କରିବ? Break dance?
ତା ଉପରେ କହିବେ ରେଡ୍ ବାନ୍ଧିବେ, ତୋ ତଳଟା ତାକୁ।
ହଁ
ପପି।
ହଁ, ସେ ପଗଡ଼ି ବାନ୍ଧିବେ। ହଁ, କ୍ୟାପ୍ ଖୋଲିଦିଅ। ତ ଗାଇସ୍, ଆମ ଗେଟ ପୁରା ଚେଞ୍ଜ। ଏବେ ଆମେ କେମିତି ଦେଖାଯାଉଛୁ ଖାଲି ଟିକେ କୁହନ୍ତୁ।
ଚା ବାଲା।
ଚା ବାଲା ନା।
ଆଉ କଣ?
இவங்களா?
ଖୋଲା ଯାଉନ।
No, I want to do it actually, but I'm not
ସେ
அதே குரூப்பா? அப்ப நீ அடி, நீ அடி, அப்ப சொல்லியிருக்கணும் எனக்கு.
ନେଇଯିବ ବାସ୍କେଟ ସାଙ୍ଗେ ସାଙ୍ଗେ।
कौन सा कलर बोलो? रेड दे दो, निकालो निकालो।
ନେଇଆସୁ, ନେଇଯିବ ସାଙ୍ଗେ।
ହେଇଛି ହେଇଛି, ଏକ୍ସକ୍ୟୁଜ ମି, ହେଇଛି। ହଁ, ଠିକ ତ ଚା ବିକାଳି ନା କଣ ଚା ମାଳି। ତ ଗାଇସ୍, ଏବେ ତ ଆମର ଏଠି ବହୁତ ହି ବୁଲାବୁଲି ସରିଗଲାଣି, ବହୁତ ଟାଇମ୍ ବି ରହିଗଲୁ, ବହୁତ ବଢ଼ିଆ ବଢ଼ିଆ ଫଟୋ ସୁଟ୍ ହେଇଛି। ତ ଏଠୁ ଏବେ ଆମେ ପଳେଇବୁ, ପଳେଇକି ଦେଖିବା ଆଉ କୁଆଡ଼େ ଯିବା ବୁଲିବାକୁ। ଆଉ ଫ୍ରି ଟି ପିଇବା ବୋଲି ଏଠି ଫ୍ରି ଟି, ଖାଲି ଫ୍ରି ଟି ଗୋଟେ ପିଉଛୁ।
ଯାହା ହଉ, ଟି ଗଛ ଗୁଡ଼ା ଅଛି ବୋଲି ଫ୍ରି ଦଉଛନ୍ତି, ନିଅ।
ତମେ ପିଅ, ମୁଁ ଆଣୁଛି।
ନଉନ।
ବାବା, ଟି ଗାର୍ଡେନ ଭିତରେ ପଶିକି ଟି ପିଇବାର ମଜା କିଛି ଅଲଗା ନା ନାଇଁ?
ପୁରା ନିଆରା ମଜା, ଅନୁଭୂତି ନିଆରା ଅନୁଭୂତି ଏଟା।
ପୁରା ନିଆ। ପଇସା ଉଠିଗଲା।
ଗ୍ରୀନ୍ ଟି।
ମାମା କଣ କହିଲା? ପଇସା ଉଠିଗଲା। କାହିଁକି କହିଲା? ଏଇ ଗ୍ରିନରୀ ଦେଖିକି,
ତାର ଆଶାଟା ପୂରଣ ହେଇଗଲା ଆଉ ତାର ଥିଲା।
ଏ ଗ୍ରିନରୀ ପାଇଁ ନା।
ସେ ଚା ଭଳିଆ ଦଉନାହାନ୍ତି, ଚା ଫ୍ୟାକ୍ଟ୍ରି ଭଳିଆ ଇଏ ପାଣିଆ ଲାଗୁଛି।
ହଁ, ଆଉ ଫ୍ରି ସେଠି 10 ଟଙ୍କା ନଉଛନ୍ତି, ଆଉ ଏଠି ଟିକେଟ ପଇସାଟା ନା 20 ଟଙ୍କା ଦେଇକି ଚା ଦଉନାହାନ୍ତି।
ଏଠି 20 ଟଙ୍କା।
ଗଲା, ମସ୍ତ ଲାଗୁଛି ନା? ତ ମୁଁ ଏବେ ଟିକେ ପିଇକି ଟ୍ରାଏ କରେ, ଦେଖିବା କେମିତି ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି, କିନ୍ତୁ ଟିକେ ପାଣିଆ ପାଣିଆ ଲାଗୁଛି।
ପାଣିଆ ଲାଗୁଛି ଅମୁଲ ଚା।
ହଁ,
ଦେଖାଅ, ଯୋଉ ଫଟୋ ସୁଟ୍ ଟିକେ ହେଲା ତା ଫଟୋ ଟିକେ ଦେଖାଅ। ଏଇଟା କାହାର?
ଏଟା ଆମର ବଢିଆ ହେଇନି?
ଭଲ ଫଟୋ ଉଠେଇଲା କିନ୍ତୁ। ଆଉ ଗୋଟେ ଦେଖିବା। ବାବାଙ୍କର ଟିକେ ଦେଖେଇ ଦିଅ। ପର ପିସ୍ 200 ନା?
ଲାର୍ଜ ସାଇଜଟା ଏଟା ନା? ମମି ଧରିଲୁ ଟିକେ।
ମାମାର ସେ ସେକେଣ୍ଡ ଫଟୋଟା ବଢିଆ ହେଇଛି।
ଏଇ ଫଟୋଟା ନା ମତେ ଭାରି ଭଲ ଲାଗିଲା ଏଇ ଫଟୋଟା।
ହଁ, ପୁରା ବୋବାଲ ହେଇଛି ଫଟୋ।
ହଁ, ଏଇଟା ଓ ଲୋ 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 ଯାଉଛି।
ଏଟା ବର୍ଷା ଦେଖିଲେ କଣ କହି ଜାଣିଛ ନା?
ହଁ, କାଶ୍ମୀର ଯାଇଥିଲୁ ନା କଣ ତ ଏଟା?
କଣ କହିବେ?
ଏଟା କୋଉଠି? ରାଜସ୍ଥାନ, ରାଜସ୍ଥାନ।
ରାଜସ୍ଥାନ, ପୁରା ରାଜସ୍ଥାନ ଲୋକ।
ଜଣା ପଡୁନି। ନା ନା, ଏଇମିତି ହେଇପାରିଥାନ୍ତା ଯେ।
ଦାଢ଼ିଟା ଉଡ଼େଇ ଦେଇଥାନ୍ତା।
କହୁଛନ୍ତି ମୋ ହ୍ୱାଇଟ୍ ହ୍ୱାଇଟ୍ ଦାଟା ହେଇଛୁ।
ହ୍ୱାଇଟ୍ ହ୍ୱାଇଟ୍।
ଏପଟେ ଦେଖେଇଲୁ।
ହୁଁ।
ଚାଲ, ବଢିଆ ହେଇଛି, ପକେଇଦେ ତାକୁ।
ଏଇଟା ବନ୍ଦେଇ ରଖିଦବୁ।
ତ ଫ୍ରେଣ୍ଡସ୍, ଏବେ ଆମର ମାନେ ଟି ପାର୍କ ବୁଲାବୁଲି ସରିଗଲା, ଟି ଗାର୍ଡେନ ବୁଲାବୁଲି ସରିଗଲା।
ଟି ଗାର୍ଡେନ।
ଏ ନେକ୍ସଟ କୁଆଡ଼େ ଯିବା ଆମେ ଜାଣିନୁ। ତ କୁନୁର ୱେର ଯିବୁ, କୁନୁର ୱେର ଯିବା, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ସେଠିକି ଯିବା।
କୁନୁର ଯିବାନି, ୱେରେ ଯିବା ଯେ କିନ୍ତୁ
ତ ଚାଲନ୍ତୁ ଏକୁ ବାଏ ବାଏ କରିଦେବା।
we explore ୟାର।
ଟାଟା। ତ ଚାଲନ୍ତୁ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଡୋଡାବେଟା ପିକ୍ରେ, ଯୋଉଠିକି ଉଟିର ଟୋଟାଲ ଭ୍ୟୁଟା ଆପଣମାନେ ଦେଖିପାରିବେ। ଏଇଟା ସବୁଠି ହାଇଏଷ୍ଟ ଅଛି ପିକ୍ଟା ନା। ଛୁଆଟା ଟ୍ରେକିଂ କରି କରିକି ହାଲିଆ ହେଇପଡ଼ିଲେ, ସେଇଥିପାଇଁ କ'ଣ ଚଟପଟି ଭଲ ଲାଗୁଛି ନା? ତାକୁ ଟିକେ କୁହ ଲେମ୍ବୁ ଚିପୁଡ଼ିକି ଦବ ଆଉ ଟିକେ।
थोड़ा नींबू और नमक डाल दीजिए।
ତ ଏବେ ଗାଇସ୍ ଆମେ ପୁରା ଡୋଡାବେଟା ପିକ୍ର ପୁରା ଟପ୍ରେ ଆସିକି ପହଞ୍ଚି ଯାଇଛୁ। ତ ସେଇଟା ରହିଛି ଟେଲିସ୍କୋପ ହାଉସ୍, ଯାହା ଉପରେ ଠିଆ ହେଲେ କି ଟୋଟାଲି ପୃଥିବୀଟା ଦେଖାହବ।
ଟୋଟାଲ ଓଟିଟା ଦେଖା ନା ପୃଥିବୀ ପବନ ମାରୁଛ।
ଯାଜପୁରିଆ ସାଙ୍ଗ ଅଛନ୍ତି ତ କେତେଟା? ଏ ଭାଇ, ଯୁଆଡ଼େ ଗଲୁ ଲାଇନରେ ଠିଆ ହେଲୁ। ମୁଁ ଏଭଳିଆ ଯଦି ପୁରା ଓବେ ପାଳିବି, ମୋ ଭଳିଆ ସୁନା ପିଲା ଦୁନିଆରେ ଆଉ କେହି ବାହାରିବେନି।
ସବୁଆଡ଼େ ଲାଇନ୍, କାହିଁକିନା ବର୍ତ୍ତମାନ ନ୍ୟୁ ଇୟର ଟାଇମ୍, ତ ସେଥିପାଇଁ ଅଧିକା ଭିଡ଼ ହେଉଛି ଟିକେ।
ଯାହା ବି ହେଲେ ଶିଶୁ ମନ୍ଦିରରୁ ପଢିଛି ଯେତେବେଳେ ଗୁଣ ରଖିବି ନା ନାଇଁ, ସେଇଥିପାଇଁ ସବୁବେଳେ ଲାଇନ୍। ଦକ୍ଷ ଆରାମ, ଦକ୍ଷ ଆରାମ ପୋଜିସନରେ ମୁଁ ଯାଉଛି।
ଚାଲନ୍ତୁ ଉପରକୁ ଯିବା।
ୱାଓ, ସତରେ ବହୁତ ଭଲ ଦେଖାଯାଉଛି।
ପୁରା ଓଟିଟା ପୁରା ଫୁଲ୍ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି ଉପରକୁ ଗଲେ।
ଘରଟା ସବୁ ଡିଏସଏଲ କାଠି ଭଳିଆ ଦେଖାଯାଉଛି ନା, ମ୍ୟାଚ୍ ବକ୍ସ ଭଳିଆ ଦେଖାଯାଉଛି। ଉପରକୁ ଚାଲ, ସେ ଟେଲିସ୍କୋପରେ ଦେଖିବ
ତ ଫାଇନାଲି ଆମେ ଭିତରକୁ ପଳେଇ ଆସିଲୁ। ଗୋଟେ ଏଇପଟେ ଆମର ଓଟି ଭ୍ୟୁ ପାଇଁ ଓଟି ଭ୍ୟୁ, ସେପଟେ ପ୍ଲିଜ୍ ଷ୍ଟାଣ୍ଡ ଇନ୍ କ୍ୟୁ। ବହୁତ ସାରା ଅପେକ୍ଷା କରିସାରିଲା ପରେ ଯାହା ଆମ ପାଳି ପଡ଼ିଛି, କାହିଁକିନା ବହୁତ ବଡ଼ ଲାଇନ୍ ଥିଲା, ସେଥିପାଇଁ ଅଧଘଣ୍ଟା ଟାଇମ୍ ପଳେଇଲାଣି ଅଲରେଡ଼ି। ତ ସେ ମୋ ଫାଷ୍ଟରେ ଅଛନ୍ତି, ସେ ଫାଷ୍ଟ ଦେଖିବେ, ତାପରେ ମୋ ପାଳି, ମୁଁ ଲାଷ୍ଟରେ ଅଛି। ଆଉ ନା, ତୁମେ ଆଗେ ଦେଖ, ମୁଁ ମୋତେ କହିବ କ'ଣ ଦେଖିଲ କ'ଣ ନାହିଁ, ହେଲା।
ନା, ତୁମେ ଯାଉନ, ଆଗେ ଦେଖ।
ମୁଁ ତ କେବେ ଦେଖିନି ନା, ତାପରେ ମୁଁ ଯିବି ଟିକେ ଦେଖିବି ଆଉ।
ଆମ ଲ୍ୟାବରେ ଏଗୁଡ଼ାକ ଦେଖ, ଅଣୁ ପରମାଣୁ କୀଟାଣୁ।
ହଁ, ତ ଆମେ ଉଟିର ଭ୍ୟୁ ଦେଖିବା ନା।
କୋଉଠି ଭ୍ୟୁ
ଫାଷ୍ଟ ମାମା ଯାଉଛନ୍ତି ଦେଖିବା ପାଇଁ, ତାପରେ ବାବା, ତାପରେ ପାଗେଲି।
ରାଇଟ୍ ରାଇଟ୍ ଆଖିରେ ଦେଖ, ରାଇଟ୍ ଆଖିରେ, ରାଇଟ୍ ଆଖିରେ ଦେଖିବ ହେଲା। ବ୍ୟାଡ୍ ୱେଦର,
କ'ଣ ଦେଖାଯାଉଛି?
ବ୍ୟାଡ୍ ୱେଦର ଅଛି, ଜଣା ପଡୁନି।
ଜଣା ପଡୁନି।
ବ୍ୟାଡ୍ ୱେଦର ଅଛି, ୱେଦର କଣ୍ଡିସନ ଠିକ ନାହିଁ।
ଦେଖ ଦେଖ ଦେଖ,
ଖାଲି ରାସ୍ତା।
କଣ ଦେଖାଯାଉଛି? କଣ ଦେଖାଗଲା? ପିସ୍ ପିସ୍ ବିଲ୍ଡିଂଟା।
ଏଟା ସେ ବିଲ୍ଡିଂଟା, ଏଟା ଗୋଟେ କନଷ୍ଟ୍ରକ୍ସନ।
ଆଉ କଣ ଦେଖ?
ସେଠି ସବୁ ଥଣ୍ଡା ହେଇକି ଚାଲି ଆଇଲେ, ଏଠି ସବୁ ସନ୍ ବାଥ ନଉଛନ୍ତି। ସନ୍ ବାଥ ନଉଛ ନା ବସିକି?
ହଁ,
ସେ ତ ଆଖି ମିଚି ମିଚି କରୁଛି, କହୁଛି ଶଳା ଏଇଟା ଏମିତିଆ ଜାଗା, ଗରମ ହଉଛି ଯେତେବେଳେ ଏକ୍ସେସ୍ ଗରମ ହଉଛି, ଥଣ୍ଡା ଲାଗୁଛି ଯେତେବେଳେ ଏକ୍ସେସ୍ ଥଣ୍ଡା ଲାଗୁଛି। ତ ଗାଇସ୍, ଆମର ଏବେ ଡୋଡାବେଟାର ବୁଲାବୁଲି ସରିଗଲା। ଏବେ ଆମେ ପୁଣି ଯିବା ଆଉ ଗୋଟେ ଜାଗାକୁ। କୋଉଠିକି?
ୟା ପରେ ମୁଁ ଜାଣିନି କୋଉଠିକି ଯିବା, ଡ୍ରାଇଭର ଭାଇ ଜାଣିଥିବ।
ତ ବହୁତ ହି ମଜା ଆସିଗଲା ଡୋଡାବେଟାରେ। ମଜା ମିନ୍ସ କ'ଣ କି ଏମିତି ଟୋଟାଲ ଭ୍ୟୁଟା ମାନେ ଟପ୍ରେ ରହି
ସେ ସ୍କୋପରେ ମୁଁ ଦେଖିନି, ଖାଲି ଦିଟା ପତାକା ଦେଖାଯାଉଛି, ଘର ଦି ଚାରିଟା ଦେଖାଯାଉଛି, କିଛି ଦେଖାଯାଉନି। ଏଇଟା କଣ ନା ଓଟି ଭ୍ୟୁ,
ତୁମ ନିଜ ଆଖିରେ ଦେଖି ଦେଖିକି ଆସିଲେ ହେଲାନି, ପୁଣି ଆସିଲେ ଟେଲିସ୍କୋପରେ ଦେଖିବ, ଟେଲିସ୍କୋପ।
ବାଇସ୍କୋପ, ଟେଲିସ୍କୋପ।
ତ ଚାଲ ଯିବା ଏବେ।
ପପକର୍ନ ଫପକର୍ନ ଖାଇକି ଚାଲନ୍ତୁ ଯିବା, ଗାଡ଼ିରେ ବାହାରିକି ଯିବା ଆଉ।
ଟାଟା। ୱାଓ, ଦେଖିଲି ଗଛଟା କେତେ ସୁନ୍ଦର ହେଇଛି, କେତେ ଲମ୍ବା ଗଛଟେ, ପୁରା ଉପରେ ପୁରା କ୍ୟୁଟ୍ କ୍ୟୁଟ୍ ଫୁଲ ଫୁଟିଛି। ରୋଜରଟା ଗୋଟେ ଅଲଗା ମଡେଲ। ସେଇ ଲଙ୍କା ଖାଉଛୁ ନା?
ଲଙ୍କା ନଙ୍କା ବା 15 ଦିନ ହେଇଗଲାଣି, ଖାଇମୁ ଖାଇମୁ ଖାଇପାରୁନି।
ସେଇ ଲଙ୍କା ନା?
କମେଣ୍ଟ ମାରୁଛନ୍ତି ସମସ୍ତେ, ଶ୍ୱଶୁର, ଜୁଇଁ, ଝିଅ ସମସ୍ତେ କହୁଛନ୍ତି ଲଙ୍କା ଖାଇଲା, ଲଙ୍କା ଖାଇଲା।
କାହିଁକି ଲୋ?
ଆଜି ସମସ୍ତେ ଦେଖୁଛନ୍ତି, ମୁଁ ଫାଇନାଲ ଖାଇବି।
ତୁ ଫାଇନାଲ ଲଙ୍କା ଖାଇଲୁ? ତାହେଲେ ତୋର 2023ର ସବୁ ତୋର ୱିଶ ଫୁଲଫିଲ୍ ହଉଛି ନା?
ହଁ।
You are so much happy. ଆମ ବାଡ଼ି ମାଙ୍ଗା
ବାଡ଼ି ମାଙ୍ଗା ମାଙ୍ଗା
ସୁପର ଟେଷ୍ଟ।
ମିଠା ଲାଗୁଛି ନା ଖଟା ଲାଗୁଛି?
ଆମ ବାଡ଼ି ମାଙ୍ଗା ଖାଇନ?
ହୁଁ,
ସେଇଟା ଏବେ ବଡ଼ ବଡ଼।
ହଁ।
ଟୋଟାଲ ଟି ଗାର୍ଡେନିଂ ଏରିଆ ଦେଖନ୍ତୁ। ତ ଗାଇସ୍, ଏବେ ଟାଇମ୍ ଆସିକି 3:30 ବାଜିଲାଣି। ଆମେ ବି ଲଞ୍ଚ କରିକି ପଳେଇ ଆସିଲୁ। ତ ଏବେ ଆସିଛୁ କେଟ୍ରିନ୍ ୱାଟରଫଲ୍ ପାଖକୁ। ତ ଏଲାଉ ନାହିଁ, କାହିଁକିନା କ'ଣ ବହୁତ ସ୍ଲିପ୍ ହେଉଛି, ବହୁତ ଜଣ କ'ଣ ଇଞ୍ଜର୍ଡ଼ ହେଲେଣି ମେ ବି। ମୋର ସବୁ ଭିଡ଼ିଓରେ ମୁଁ ଏମିତି ପୁରା ଥକି ଥକିକି ମାନେ ଭ୍ଲଗିଂ କରୁଛି, ଆପଣମାନେ କେହି ଖରାପ ଭାବିବେନି। ଆକ୍ଚୁଆଲି କଥା କ'ଣ ନା, ମାନେ ଏଇଟା ସବୁ ହାଇଟ୍କୁ ମାନେ ଚଢ଼ିବାର ଅଛି, ସେଥିପାଇଁ ମୋର ପେସେନ୍ସ ବି ପାଉନି। ଓକେ, ଦେଖନ୍ତୁ ଚାରିଆଡ଼େ ତ ଖାଲି tea, tea, tea garden, tea garden, ଆଉ ଏଇଟା ସବୁ ଟି ପ୍ଲାଣ୍ଟେସନ୍ ହେଇଛି। ତ ୱାଟରଫଲ୍ଟା କିନ୍ତୁ ମଷ୍ଟ ଡେଞ୍ଜରିୟସ୍ ଅଛି, ମୁଁ ଦେଖାଉଛି ରୁହନ୍ତୁ। ଦେଖନ୍ତୁ, ପୁରା ଡେଞ୍ଜରିୟସ୍ ୱାଟରଫଲ୍, ବହୁତ ହାଇଟ୍ରୁ ହେଉଛି। ମୁଁ ତ ଯାଇପାରୁନି, ମୋତେ ଡର ଲାଗୁଛି ଏତିକି ବାଟ। ମେ ବି ଆସୁନଥିବ ଭିଡ଼ିଓରେ, କିନ୍ତୁ ବହୁତ ହି ବଡ଼ ୱାଟରଫଲ୍ ଅଛି। ଛାଡ଼ନ୍ତୁ, କିଛି ବି ଭ୍ୟୁ ଆମେ ଏନ୍ଜୟ କରିପାରିଲୁନି, ବେକାରଟାରେ ଆମ ପଇସା ଗୁଡ଼ାକ ଲସ୍ ହେଇଗଲା। ଏଠାରେ କିଛି ନାହିଁ, 30 ରୁପିସ୍। ଆକ୍ଚୁଆଲି ସେପଟରେ ନେବା କଥା ପର୍ ପର୍ସନ୍ 30 ରୁପିସ୍, ଆମର 150 ଲସ୍। ତ ଏପଟରେ ବି ଛାଡ଼ୁନାହାନ୍ତି, ସେପଟରେ ଆସିଥିଲେ ଯାହା ଟିକେ ଏନ୍ଜୟ କରିପାରିଥାନ୍ତୁ, କିନ୍ତୁ ବହୁତ ଜୋରେ ଫଲ୍ ହେଉଛି ବୋଲି ଆଲାଉ କରୁନାହାନ୍ତି ନା। ତ ଫ୍ରେଣ୍ଡସ୍, ଆମର ଫାଇନାଲି ଓଟି ଟ୍ରିପ୍ ଖତମ। ଆଉ ଏଇନା ଆମେ ଆସି କୋଇମ୍ବାଟୁରରେ ପହଞ୍ଚି ଯାଇଛୁ। ମାନେ ଗାଡ଼ିରେ ବସି ବସିକିନା ଏତେ ଅନିଜି ଫିଲ୍ ହେଲାଣି, ମାନେ ଭାବି ପାରିବେନି। ସେଇଥିପାଇଁ ଟିକେ ରିଫ୍ରେଶ ହେବାକୁ ଡାବ ପିଇବାକୁ ପଳେଇ ଆସିଲୁ।
ହାଏ ଗାଇସ୍, ଆମ ଓଟି ବ୍ଲଗ କେମିତି ଲାଗିଲା
ନିହାତି କମେଣ୍ଟ ସେକ୍ସନ
ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ହଁ, ତ ଗାଇସ୍, ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ତ ଆମେ ବହୁତ ହି ସାରା ନେଇ ଆସିଛୁ। I think କି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଏଇଠି ଆମ ଓଟି ଟ୍ରିପ୍ ଖତମ, ତା ସହିତ ଓଟି ବ୍ଲଗ୍ ବି ଖତମ। ଯଦି ଆପଣଙ୍କୁ ଆମର ବ୍ଲଗ୍ଟି ଭଲ ଲାଗିଛି, ଦେନ୍
ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। Till then, take care, bye bye, see you again, lots of love, bye bye.
Till then, tata, lots of love. ପୁଣି ଦେଖା ହବ ଗୋଟେ Interesting ବ୍ଲଗ୍ରେ।
New.